ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଅପଡେଟ୍ ଓଡ଼ିଆକୁ ସ୍ୱାଗତ। ଆପଣ ଜାଣିଥିବେ, ଏଇ କିଛି ଦିନ ତଳେ ଇଣ୍ଡିଆ ଆଣ୍ଡ ଚାଇନାର ଯେଉଁ ସୈନିକମାନଙ୍କର ମଧ୍ୟରେ ଗୋଟେ ବେସାମରିକ ଭାବରେ ଗୋଟେ କ୍ଲାସ୍ ହେଇଥିଲା। ମାନେ ଏଇଟାକୁ କୌଣସି ପ୍ରକାରର ଆଲାଉ କରିଦିଆନଥିଲା, କିନ୍ତୁ ଏଇଟା ସୈନିକ ସୈନିକଙ୍କ ଭିତରେ ରାଗ ଯୋଗୁଁ ଏଇ ପ୍ରକାର ହେଇଥିଲା ଏବଂ ଏଇ ପ୍ରକାର ହେବା ଯୋଗୁଁ ଇଣ୍ଡିଆର କିଛି ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ ଏବଂ ଚାଇନାର ମଧ୍ୟ ଅନେକ ସୈନ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆମକୁ ଗୁଇନ୍ଦା ବିଭାଗରୁ ଯାହା ଜଣାପଡ଼ିଛି ଯେ ଚାଇନାର 35ରୁ 45 ଜଣ ସୈନ୍ୟ ଭିତରେ ମୃତ୍ୟୁବରଣ କରିଥିଲେ ଏବଂ ଇଣ୍ଡିଆର ସେଇଭଳି 11ରୁ 20 ଜଣ ସୈନ୍ୟ ମୃତ୍ୟୁବରଣ କରିଥିଲେ। ତ ଏଇ ଯେଉଁ ଚାଇନା ପଟୁ ଯେଉଁ ସୈନିକମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ଶେଷକୃତ୍ୟ ଚାଇନା ହେବାକୁ ଦେଉନାହିଁ। କାହିଁକି ନା ଆପଣ ଜାଣିଥିବେ, ଯଦି ଶେଷକୃତ୍ୟ କରାଯାଏ, ସେ 35 ଜଣଙ୍କର ଯଦି ଶେଷକୃତ୍ୟ କରାଯାଏ, ତାହେଲେ ସବୁ ଲୋକ ଜାଣିଯିବେ ଯେ ଚାଇନାର 35 ଜଣ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଚାଇନା କେବେ ବି ହେଲେ ତାଙ୍କ ମିଡ଼ିଆରେ ହେଉ, ୱାର୍ଲଡକୁ ହେଉ, ସବୁ ଜାଗାରେ ଚାଇନା ପ୍ରଚାର କରିଛି ଯେ ଆମର ମାତ୍ର 3 ଜଣ ସୈନିକ ମୃତ୍ୟୁବରଣ କରିଥିଲେ। ତ ଏକାଥରେ ଯଦି 35 ଜଣଙ୍କର ଫ୍ୟୁନରାଲ୍ ହୁଏ ବା ଶେଷକୃତ୍ୟ ହୁଏ, ତାହେଲେ ସବୁ ବିଶ୍ୱ ସହିତ ତାଙ୍କର ନ୍ୟୁଜ୍ ମିଡ଼ିଆ ଏବଂ ତାଙ୍କର ସମସ୍ତ ଲୋକମାନେ ଜାଣିଯିବେ ଯେ 35 ଜଣ ଲୋକ ହିଁ ମରିଥିଲେ। ତ ସେଇ ପର୍ଟିକୁଲାର ସଂଖ୍ୟାକୁ ଲୁଚେଇବା ପାଇଁକା ଚାଇନା ତାଙ୍କ ଦେଶରେ ଫ୍ୟୁନରାଲ୍ ପର୍ଯ୍ୟନ୍ତ, ତାଙ୍କର ଶେଷକୃତ୍ୟ ପର୍ଯ୍ୟନ୍ତ ହେବାକୁ ଦେଉନାହିଁ ଏବଂ ସେଇ ପରିବାର ବର୍ଗଙ୍କ ଉପରେ, ତାଙ୍କର ଯେଉଁ ପିଲାମାନେ ମରିଯାଇଛନ୍ତି, ସେ ପରିବାର ବର୍ଗଙ୍କ ଉପରେ ମଧ୍ୟ ଚାପ ପକାଉଛି ଯେ ତାଙ୍କର ଶେଷକୃତ୍ୟ କରାଯିବ ନାହିଁ। ତ ଏଇ ପ୍ରକାର କିଛି କୁତ୍ସିତ ମାନର ଚିନ୍ତାଧାରା, ଏ ପ୍ରକାର କିଛି ନୀଚ ମାନର ଚିନ୍ତାଧାରା ଆମକୁ ଏଠି ଚାଇନାର ଦେଖିବାକୁ ମିଳୁଛି। ତ ଏଇ ଜିନିଷଟି ଆସିଛି ଆମେରିକାର ଗୁଇନ୍ଦା ବିଭାଗ ତରଫରୁ। ଆପଣ ଏଠି ନ୍ୟୁଜ୍ କଟିଂସ୍ ମଧ୍ୟ ଏଠି ଆପଣ ପଢ଼ିପାରିବେ। ତ ଭିଡ଼ିଓକୁ ଏଇଠି ରଖିବା। ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଚିନ୍ତାଧାରା, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ଏଇଭଳି ନ୍ୟୁଜ୍ର ଆନାଲିସିସ୍ ଆମେ ଏଠି କରିଥାନ୍ତି। ରହୁଛି, ନମସ୍କାର।